ଯେଉଁ ସାଲ୍ୟୁଟ୍ ହେବ ତାହା ଜାତୀୟ ପତାକାକୁ ଆଜିର ମୁଖ୍ୟ ଅତିଥିଙ୍କୁ। ତ ଏଇ କଥା ନେଇ ଆମେ ଆଗକୁ ବଢ଼ିବା। ଡାଇରେକ୍ଟ ଡେକ୍ ଯେଉଁ କାର୍ଯ୍ୟକ୍ରମ ରହିଥାଏ, ସେ କାର୍ଯ୍ୟକ୍ରମର ଶୁଭାରମ୍ଭ ଏସଇଓ, ଜେଇଓ ଏବଂ ପରେ ପରେ ଟ୍ରୁପ୍ ଲିଡର ବା ବି ପ୍ରସାଦ ଆଗକୁ ବଢ଼ି ଚାଲିଛନ୍ତି। ତା ପଛରେ ବୀର ଦର୍ପରେ ବିକ୍ରମ ଦେବ ୟୁନିଭର୍ସିଟି ସିନିୟର ଏନସିସି ଗର୍ଲସର ଟ୍ରୁପ୍ ଲିଡର ମୌସୁମୀ ନାୟକ। ମୌସୁମୀ ନାୟକ ଆଗକୁ ବଢ଼ି ଚାଲିଛନ୍ତି ତାଙ୍କ ଟ୍ରୁପ୍ର 25 ଜଣ, ତାଙ୍କ ଟୁକୁଡ଼ିର 25 ଜଣ କ୍ୟାଡେଟକୁ ନେଇ। ପରେ ପରେ ଅଛନ୍ତି ପ୍ରକାଶ ବିଦ୍ୟାଳୟ, ପ୍ରକାଶ ବିଦ୍ୟାଳୟ ଜୁନିୟର ଏନସିସି ବଏଜ, ଯାହାର ନେତୃତ୍ୱରେ ରହୁଛନ୍ତି ରୁଦ୍ର ନାରାୟଣ ଆଚାର୍ଯ୍ୟ। 25 ଜଣ କ୍ୟାଡେଟକୁ ନେଇ ସେ ଆଗକୁ ଚାଲିଛନ୍ତି ଏବଂ ଡାଇରେକ୍ଟ ସରି ସେ ଆଗକୁ ବଢ଼ିଛନ୍ତି। ତା ପଛରେ ଅଛନ୍ତି Government Girls High School Junior NCC Girls, ଯାହାର ଟ୍ରୁପ୍ ଲିଡର ଅଛନ୍ତି ପ୍ରମିଳା ନାଗ। ପ୍ରମିଳା ନାଗ 22 ଜଣ କ୍ୟାଡେଟକୁ ଧରି ଆଗକୁ ବଢ଼ିଛନ୍ତି। ଆଉ ପୁଣି ଥରେ ମନେ ପକାଇ ଦଉଛି, Government High School Barigaman Junior NCC Boys, ଯେଉଁମାନେ କି ବ୍ଲକରୁ, ବରିଗମା ବ୍ଲକରୁ ଆସି ସାମିଲ ହେଇଛନ୍ତି, ତାର ଗ୍ରୁପ ଲିଡର ଅମନ ଘୋଷ ମଧ୍ୟ ଆଗକୁ ବଢ଼ି ଚାଲିଛନ୍ତି 22 ଜଣ କ୍ୟାଡେଟକୁ ନେଇ। ପରେ ପରେ ଯୋଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କଥା ମୁଁ କହୁଛି, ଏମାନେ ଏଇଥର ଯୋଉ ସଠିକ କରାଯାଇଥିଲା, ଠିକ କରାଯାଇଥିଲା ବିଭିନ୍ନ ବ୍ଲକକୁ ସାମିଲ କରିବାର, ସେଇ ସାମିଲ କରିବାର ଗୋଟେ ସୁନ୍ଦର ରୂପ ରେଖା ଆଜି ଆମ ସମସ୍ତଙ୍କୁ ଆଣିଦେଇ ପାରିଛନ୍ତି ବରିଗମା ବ୍ଲକର ଏଇ ଏନସିସି ଛାତ୍ରମାନେ। ତାପରେ ପରେ ଅଛନ୍ତି ନେତାଜୀ ସ୍କାଉଟ ଗ୍ରୁପ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାରଦା ବିହାର। ଡାଇରେକ୍ଟ ସାଲ୍ୟୁଟ ଦେଇ ଜାତୀୟ ପତାକାକୁ ଆଜିର ମୁଖ୍ୟ ଅତିଥିକୁ ସେମାନେ ଆଗକୁ ବଢ଼ିଛନ୍ତି, ଯାହାର ନେତୃତ୍ୱ ନେଉଛନ୍ତି ଶୁଭମ ବେହେରା। ପରେ ପରେ ଅଛନ୍ତି ଅପର କଲାବ ହାଇସ୍କୁଲ ଇରିଗେସନ କଲୋନୀର ଶାସ୍ତ୍ରୀ ସ୍କାଉଟ ଗ୍ରୁପ ବଏଜ, ଯାହାର ମୁଖ୍ୟରେ ଅଛନ୍ତି, ଯାହାର ଗ୍ରୁପ ଲିଡର ଅଛନ୍ତି ଦେବଦାସ ହରିଜନ। ଦେବଦାସ ହରିଜନ ଏବଂ ପ୍ଲେକାର୍ଡ ଇଏରେ ଅଛନ୍ତି ଇଶାକ ନାୟକ। ଇଶାକ ନାୟକ ଆଗକୁ ବଢି ଚାଲିଛନ୍ତି। ପରେ ପରେ ଅଛନ୍ତି ବେନାଙ୍ଗୀ Scout Group Modern English School Boys, ଯାହାର ନେତୃତ୍ୱ ନେଉଛନ୍ତି ଆୟୁଷ ନାୟକ ଏବଂ ପ୍ଲେକାର୍ଡ ବିୟରର ଦିନେଶ କୁମାର ସାଗର। ଏମାନେ 23 ଜଣ କ୍ୟାଡେଟ ଯେଉଁଭଳି ଆମେ ଆଗରୁ ଉତ୍ସର୍ଗ କରୁଥିଲୁ, ସେଇଭଳି କରାଯାଇଛି। ଜୟପୁର ସିଟି ହାଇସ୍କୁଲ ପଛରେ ଅଛନ୍ତି ରାଣା ପ୍ରତାପ Scout Group, Jaipur City High School, ଯାହାର ନେତୃତ୍ୱ ନେଉଛନ୍ତି ଗ୍ରୁପ ଲିଡର କୁମାର ମହାପାତ୍ର ଏବଂ ଫ୍ଲାଗ ବିୟରର ପ୍ରତ୍ୟୁଷ କୁମାର ଖିଲ। ପରେ ପରେ ଅଛନ୍ତି ମାଲବ୍ୟ Scout Group, Jaipur City High School। ପରେ ପରେ ମାଲବ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନଗରର ବଏଜ ଏ ବେସ୍ ଓମ ପ୍ରସାଦ ଖିଲ। ପରେ ପରେ ଅଛନ୍ତି ଦୀପ୍ତି କନଭେଣ୍ଟ ସ୍କୁଲ ଜୟପୁର ସୁରେନ୍ଦ୍ର ସ୍କାଉଟ ଗ୍ରୁପ, ଯାହାର ମୁଖ୍ୟ ଅଛନ୍ତି ଟ୍ରୁପ ଲିଡର ମୋହନ ବାହାଦୁର ଏବଂ ଫ୍ଲାଗ ଲିଡର ରାଜେଶ ମାଝୀ। ସୁନ୍ଦର ଭାବରେ ସେମାନେ ଆଗକୁ ବଢି ଚାଲିଛନ୍ତି। ହାତରେ ହାତ ମିଶାଇ, ପାଦରେ ପାଦ ଚାଲି ଆଗକୁ ବଢିବାର ଯୋଉ ପ୍ରୟାସ, ଯୋଉ ବାଦ୍ୟର ତାଳରେ ଆଗକୁ ବଢିବାର ପ୍ରୟାସ କରୁଛନ୍ତି ବିକ୍ରମ scout group DAV Model Senior Secondary ସ୍କୁଲର ଛାତ୍ରମାନେ। ସେମାନଙ୍କ ମଧ୍ୟରେ ଅଛନ୍ତି ଏମଡି ଦିନେଶ ଏବଂ ଆକାଶ ଚୌଧୁରୀ। ଆକାଶ ଚୌଧୁରୀ। ତାପରେ ପରେ ଅଛନ୍ତି ନାରାୟଣୀ ଇଂଲିଶ ମିଡିୟମ ସ୍କୁଲ, ଯାହାର ମୁଖ୍ୟରେ ଅଛନ୍ତି ବଏଜ ସିଏଚ ହର୍ଷିତ ଗ୍ରୁପ ଲିଡର ଏବଂ ପ୍ଲାକାର୍ଡ ବିୟରର ବି କୁଲଦୀପ। ବି କୁଲଦୀପ ଏବଂ ସିଏଚ ହରିଶଙ୍କ ପରେ ପରେ ଆସୁଛନ୍ତି girls Saint Xavier High School Girls, ଯାହାକି ରିକ୍ସିତା ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ନେହା ସିନ୍ଦେ ପ୍ଲାକାର୍ଡ ବିୟରର। ଝାନ୍ସୀ କି ରାଣୀ, ଝାନ୍ସୀ କି ରାଣୀ ଗ୍ରୁପ ଆଗକୁ ବଢି ଚାଲିଛି। ତାପରେ ପରେ ଅଛନ୍ତି Modern English School Jaipur Liberals Guide Company, Modern English School, ଯାହାର ମୁଖ୍ୟ ଅଛନ୍ତି ପ୍ରତିଷ୍ଠା ପାଣିଗ୍ରାହୀ ଏବଂ ସମର୍ପିତା ପାଣିଗ୍ରାହୀ। ତାପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିବେଦିତା ଗାଇଡ ଗର୍ଲସ ପ୍ରିୟଦର୍ଶିନୀ ମହାପାତ୍ର ଏବଂ ଇନ୍ଦିରା ପ୍ରିୟଦର୍ଶିନୀ ସେଠୀଙ୍କ ନେତୃତ୍ୱରେ ଆଗକୁ ବଢି ଚାଲିଛି। ପରେ ପରେ ଲକ୍ଷ୍ମୀ ପଣ୍ଡା ଗାଇଡ ଗ୍ରୁପ, ନାରାୟଣୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଆଗକୁ ବଢିବାର ପ୍ରୟାସ କରୁଛନ୍ତି ସୁନ୍ଦର ଭାବରେ। ତାଙ୍କ ପାଖରେ ଅଛନ୍ତି ସଞ୍ଜନା ପାଢ଼ୀ ଏବଂ ପ୍ଲାକାର୍ଡ ବିୟରର ସୁକାନ୍ତି ଖିଲୋ।
ସ୍କାଉଟ ଗାଇଡ ପରେ ପରେ ଗୋଟେ ମାତ୍ର URC ବା YRC youth red cross, ଯାହାକି ଜୟପୁର କଲେଜ ଅଫ ଫାର୍ମାସି ଏଥିରେ ଭାଗ ନେଇଛନ୍ତି। ଖୁବ ସୁନ୍ଦର ପ୍ରୟାସ, ଉଭୟ ବାଳକ ଏବଂ ବାଳିକା ମାନଙ୍କୁ ମିଶ୍ରିତ କରି ଗୋଟିଏ ଦଳ ସେମାନେ ଗଠିତ କରିଛନ୍ତି। ତାପରେ ଅଛନ୍ତି JRC, Junior Red Cross. Junior Red Cross ପ୍ରଥମେ ଅଛନ୍ତି ଦୀପ୍ତି convent school, Dipti convent school girls. ତାର ମୁଖ୍ୟ ହେଲେ ପ୍ରତିଭା ବାରିକ ଏବଂ ଡି ଲଗିତା, ପ୍ଲାକାର୍ଡ ଡି ଲଗିତା। ପରେ ପରେ କନିଷ୍ଠ ରେଡ୍ କ୍ରସ୍ ବାଳିକା, ଦୀପ୍ତି କନଭେଣ୍ଟ ସ୍କୁଲ ଜୟପୁର, ଦୀପ୍ତି କନଭେଣ୍ଟ ସ୍କୁଲ ଜୟପୁରର ଛାତ୍ର ଛାତ୍ରୀମାନେ ଖୁବ ସୁନ୍ଦର ତାଳରେ ସେମାନେ ଆଗକୁ ବଢି ଚାଲିଛନ୍ତି। ପରେ ପରେ ଅଛନ୍ତି ରେଡ୍ କ୍ରସ୍ ବାଳିକା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଳସେଚନ ସମିତି ବସିତି ଜୟପୁରର ଛାତ୍ରୀମାନେ। ଏମାନେ ହେଲେ UKP high school irrigation college, ତାର ମୁଖ୍ୟ ହେଲେ ଶ୍ରିୟା ଗୌଡ଼ ଏବଂ ପୂର୍ଣ୍ଣିମା ଭଟଗରିଆ। ଏବଂ ତା ପଛକୁ ଅଛନ୍ତି Junior Red Cross UKP high school, UKP ହାଇସ୍କୁଲର ଛାତ୍ରୀମାନେ, ଯେଉଁମାନେ କି ସର୍ବଦା କହି ରଖିଛନ୍ତି ଯେ ରେଡ୍ କ୍ରସ୍ କହେ ଗୋଟିଏ କଥା, ସ୍ୱାସ୍ଥ୍ୟ ସେବା ଏବଂ ବନ୍ଧୁତ୍ୱ। ପରେ ପରେ ଅଛନ୍ତି Junior Red Cross Modern English School ଜୟପୁରର ଛାତ୍ରୀମାନେ। ମଡର୍ଣ୍ଣ ଇଂଲିଶ ସ୍କୁଲ ଜୟପୁର ଛାତ୍ରୀ ନନ୍ଦିନୀ ପୋଲ ନେତୃତ୍ୱରେ ଏବଂ ସୁନନ୍ୟା ମହାପାତ୍ରଙ୍କ ପ୍ଲାକାର୍ଡ ବିୟରରେ ଆଗକୁ ବଢି ଚାଲିଛନ୍ତି ଛାତ୍ରୀମାନେ। ପରେ ପରେ ସମ୍ମାନ ଦେଇ ଆଗକୁ ବଢିଛନ୍ତି ବିକ୍ରମ ଦେବ, Junior Red Cross DAV Model School ଜୟପୁରର ଛାତ୍ରୀମାନେ। ଜାତୀୟ ପତାକାକୁ ଆଜିର ମୁଖ୍ୟ ଅତିଥି ମହୋଦୟଙ୍କୁ ତଥା ଆଜିର ଦିନକୁ ସ୍ମରଣ କରି, ଆଜିର ଦିନକୁ ସମ୍ମାନ ଦେଇ ବୀର ଦର୍ପରେ ଆଗେଇ ଚାଲିଛନ୍ତି ବିକ୍ରମ ଦେବ ଜୁନିୟର ରେଡ୍ କ୍ରସର DAV ର ଛାତ୍ରୀମାନେ। ପରେ ପରେ ଅଛନ୍ତି Nobel Siddharth English Medium School, Nobel Siddharth English Medium School JRC, ଯାହାର ମୁଖ୍ୟ ଅଛନ୍ତି ଏସ୍ ନନ୍ଦିନୀ, ଏସ୍ ନନ୍ଦିନୀ ଏବଂ ପ୍ଲାକାର୍ଡ ବିୟରର CS Bidyani, CS ବିଦ୍ୟାନୀଙ୍କ ନେତୃତ୍ୱରେ, ଉଭୟଙ୍କର ନେତୃତ୍ୱରେ ବୀର ଦର୍ପରେ ଆଗକୁ ବଢି ଚାଲିଛନ୍ତି ଆଜିକାର ଏ ଛାତ୍ରୀମାନେ। ଆମେ ସମସ୍ତେ ମନେ ରଖିବା, ଯେଉଁମାନେ ମିଲିଟାରୀରେ ଭାଗ ନିଅନ୍ତି, ଯେଉଁମାନେ NCC, scout, red cross, ସିଭିଲିୟନରେ ଭାଗ ନିଅନ୍ତି, ସେମାନଙ୍କ ପାଖରେ ଦକ୍ଷତା ଥାଏ, ସେମାନଙ୍କ ପାଇଁ ଶକ୍ତି ଥାଏ, ସେମାନଙ୍କ ପାଇଁ ସାମର୍ଥ୍ୟ ଥାଏ, ତାହା ବର୍ତ୍ତମାନ ଏବେ ଦର୍ଶାଉଛନ୍ତି। ତାପରେ ପରେ ଅଛନ୍ତି Emmanuel English School, Emmanuel English School JRC girls, ଯାହାର ମୁଖ୍ୟ ଅଛନ୍ତି ସାହିଲି କିର୍ସାନୀ ଏବଂ ଦୀପାଞ୍ଜଳି ଦଳପତି। ଏମାନଙ୍କ ନେତୃତ୍ୱରେ ସୁନ୍ଦର ଭାବରେ 21 ଜଣ ଛାତ୍ରୀ, ଜୁନିୟର ରେଡ୍ କ୍ରସ୍ ଛାତ୍ରୀ ସେବା ଯୋଗାଇ ଦେବା ପାଇଁ ଯେ ସଦା ସର୍ବଦା ଚେଷ୍ଟା କରୁଛନ୍ତି, ସେମାନେ ହେଲେ ଇମାନୁଏଲ ଇଂଲିଶ ମିଡିୟମ ସ୍କୁଲର ଗର୍ଲସ। ତାପରେ ପରେ Emmanuel English Medium School JRC boys, ଯାହାର ମୁଖ୍ୟ ଅଛନ୍ତି ଆୟୁଷ ପଟ୍ଟନାୟକ, ଗ୍ରୁପ ଲିଡର ଆୟୁଷ ପଟ୍ଟନାୟକ ଏବଂ ପ୍ଲାକାର୍ଡ ବିୟରର କିଷାନ ନାୟକ। ସେମାନେ ଜାତୀୟ ପତାକାକୁ ସମ୍ମାନ ଦେଇ ଚାଲିଛନ୍ତି ଏବଂ ଆଜିକା ଦିନକୁ ସ୍ମରଣ କରିଦେଉଛନ୍ତି ଯେ ଆମେ ସମସ୍ତେ ଆଜିର ଯୋଉ ଛାତ୍ର ବା ଆଜିର ଯୋଉ ଛାତ୍ରୀ, ଆମେ ଆଗାମୀ ଦିନର ଭବିଷ୍ୟତ, ଆମେ ଦେଶ ପାଇଁ ଲଢ଼ିବୁ, ଦେଶ ପାଇଁ କାମ କରିବୁ, ଦେଶ ପାଇଁ ଜୀବନ ଦେବୁ, ଦେଶର ସୁରକ୍ଷାରେ ଆମେ ଭାଗିଦାର ହେବୁ। ତାପରେ ପରେ ଅଛନ୍ତି Redwood School, Redwood School Junior Red Cross, ଯାହାର ମୁଖ୍ୟ ଅଛନ୍ତି ଋଷି ଗୁରୁ, ଋଷି ଗୁରୁ ଏବଂ ପ୍ଲାକାର୍ଡ ବିୟରର ଖଗପତି ଖରା, ଖଗପତି ଖରା ଏବଂ ଋଷି ଗୁରୁଙ୍କ ନେତୃତ୍ୱରେ ଆଗକୁ ବଢି ଚାଲିଛନ୍ତି ରେଡଉଡ ସ୍କୁଲର ଛାତ୍ରମାନେ। ଗାର୍ଲସ, ଗାର୍ଲସ ପରେ ବଏଜ, ବଏଜର ପରେ ପରେ ଅଛନ୍ତି ଜୁନିୟର ରେଡ୍ କ୍ରସ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ନଗର, ଜୟପୁରର ଛାତ୍ରମାନେ। ଏମାନଙ୍କର ଗ୍ରୁପ ଲିଡର ବିଶ୍ୱଜିତ ସେଠୀ ଏବଂ ପ୍ଲାକାର୍ଡ ବିୟରର ବୀରେନ୍ଦ୍ର ମୋହନ ବେହେରା, ୟାଙ୍କ ନେତୃତ୍ୱରେ ଆଗକୁ ବଢି ଚାଲିଛନ୍ତି ଛାତ୍ରମାନେ। ଜୁନିୟର ରେଡ୍ କ୍ରସର ସାଥିରେ ଅଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର, ଶାରଦା ବିହାର, ଜୟପୁରର ଛାତ୍ରମାନେ। ଏବଂ ପରେ ପରେ Narayani English School JRC boys, Ashutosh Nayak ଏବଂ ଏସ୍ ଧୀରାଜ, ଏସ୍ ଧୀରଜଙ୍କ ନେତୃତ୍ୱରେ ଆଶୁତୋଷ ନାୟକଙ୍କ ପ୍ଲାକାର୍ଡ ବିୟରର ମାଧ୍ୟମରେ ଆଗକୁ ବଢି ଚାଲିଛି ତାଙ୍କ ଦଳ। ଏବଂ ପରେ ପରେ ଆମେ ଦେଖିବା ଯେ Civilian Girls, JLC High School Jaipur civilian girls, ଓ କି ସୁନ୍ଦର ରୂପ, କି ସୁନ୍ଦର ବେଶ, କି ସୁନ୍ଦର ତାଙ୍କ ଠାଣି! ସେଇ ଠାଣିରେ ସେମାନେ ଆଗକୁ ବଢି ଚାଲିଛନ୍ତି ଏବଂ ସିଭିଲିଆନର ଯୋଉ ମହତ୍ଵ, ଯୋଉ ଆକାଂକ୍ଷା ରହିଛି, ତାହା ଦର୍ଶାଉଛନ୍ତି। ଏବଂ ପଛକୁ ଅଛନ୍ତି Redwood School, Redwood English Medium ସ୍କୁଲର ଗାର୍ଲସ ମାନେ, ଯାହାର ମୁଖ୍ୟ ହେଲେ ବବିତା ପାଙ୍ଗି ଏବଂ କାଞ୍ଚନ ଭୋଇ। ବବିତା ପାଙ୍ଗି ଏବଂ କାଞ୍ଚନ ଭୋଇଙ୍କ ନେତୃତ୍ୱରେ ଆଗକୁ ବଢି ଚାଲିଛନ୍ତି ରେଡଉଡ୍ ସ୍କୁଲର ଛାତ୍ରୀମାନେ। ତାପରେ ପରେ ଅଛନ୍ତି Public School Jaipur civilian girls, ଯାହାର ମୁଖ୍ୟ ଗ୍ରୁପ ଲିଡର ଅଛନ୍ତି ଅଞ୍ଜଲି ଷଡ଼ଙ୍ଗୀ ଏବଂ ତ୍ରିଫାନା ନାୟକ। ଏମାନଙ୍କ ନେତୃତ୍ୱରେ ଆଗକୁ ଆଗକୁ ଆହୁରି ଆଗକୁ ବଢି ଚାଲିଛନ୍ତି ଛାତ୍ରୀମାନେ। କାରଣ ଆମକୁ ପେରେଡ ଶିଖାଏ ଆଗକୁ ବଢିବାର। ଆମକୁ ସବୁବେଳେ ସେ ଖେଳ ହଉ, କସରତ ହଉ, ବ୍ୟାୟାମ ହଉ ବା ପେରେଡ ହଉ, ଗୋଟିଏ ଜିନିଷ ଶିଖାଏ, ରହିବା ନାହିଁ ଆମେ, ରହିବା ନାହିଁ, ଡରିବା ନାହିଁ ଆମେ, ଡରିବା ନାହିଁ, ଆଗେଇ ଯିବା, କରିଯିବା ଆମେ କାମ, କେବେ ବି ଆମେ ରହିବା ନାହିଁ, ଥକିବା ନାହିଁ, ଆସ ବଢିଯିବା, କରି ଦେଖେଇଦେବା ଆମେ କାମ। ସିଭିଲିଆନ ଗାର୍ଲସ, ବିଜ୍ଞାନ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରଥମ ଥର କରି ଭାଗ ନେଇଛନ୍ତି ଏ ପେରେଡରେ। ସେମାନଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ତାପରେ ପରେ ଅଛନ୍ତି Emmanuel English School Boys, Emmanuel English School Boys, Rahul Harijan, Rahul Harijan ଯାହାର ମୁଖ୍ୟ ନେତୃତ୍ୱ ନେଇଛନ୍ତି। ପରେ ପରେ ଅଛନ୍ତି ଫ୍ରାନ୍ସିସ୍ ପଟ୍ଟନାୟକ, ଯିଏକି ପ୍ଲାକାର୍ଡ ବିୟରର। ଏମାନଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ଆଗକୁ ବଢି ଚାଲିଛନ୍ତି। ଆଜିର ଏହି ଗୌରବ ଦିନକୁ, ଏହି ଗୌରବମୟ ଦିନକୁ ଆହୁରି ସୁନ୍ଦର ଏକ ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଚାଲିଛନ୍ତି ସମସ୍ତ parade boys, girls. Red Cross Redwood ଇଂରାଜୀ ବିଦ୍ୟାଳୟ, ରେଡଉଡ୍ ଇଂରାଜୀ ବିଦ୍ୟାଳୟ ସିଭିଲିଆନ ବଏଜ, ଯାହାର ମୁଖ୍ୟ ଗୁପ୍ତ ଖିଲ ଏବଂ ରାଜେଶ ବାରିକ ଆଗକୁ ଏବଂ ଆଗକୁ ବଢି ଚାଲି ସମ୍ମାନ ଜଣାଇଛନ୍ତି ଆଜିର ପତାକା ତଥା ମୁଖ୍ୟ ଅତିଥି ମହୋଦୟଙ୍କୁ। ପରେ ପରେ ଅଛନ୍ତି ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟର, ଇରିଗେସନ କଲୋନୀର ସିଭିଲିଆନ ବଏଜ, ଯାହାର ମୁଖ୍ୟ ଅଛନ୍ତି ଏସ୍ ଆର୍ ଗୌରୀ ପ୍ରସାଦ ଗୌଡ଼ ଏବଂ ପ୍ଲାକାର୍ଡ ବିୟରର ବିକାଶ ବେହେରା। ଏମାନଙ୍କ ନେତୃତ୍ୱରେ ବଢି ଚାଲିଛନ୍ତି ଏହି ସିଭିଲିଆନ ବଏଜ। ପରେ ପରେ ଅଛନ୍ତି Nobel Siddharth English Medium School civilian boys, A Siddharth, G Manikanta. ଏମାନଙ୍କ ନେତୃତ୍ୱରେ ବଢି ଚାଲିଛି ଏହି ସିଭିଲିଆନ ଗ୍ରୁପ। ସୁନ୍ଦର ଭାବରେ 21 ଜଣ ପ୍ଲସ୍ 2, 23 ଜଣଙ୍କୁ ନେଇ ଆଗେଇ ଚାଲିଛନ୍ତି ସିଦ୍ଧାର୍ଥ ଇଂଲିଶ ମିଡିୟମ ସ୍କୁଲ। ପରେ ପରେ ଅଛନ୍ତି, ପୁଣି ଥରେ କହି ରଖୁଛି, ବିଜ୍ଞାନ ଇଣ୍ଟରନ୍ୟାସନାଲ ସ୍କୁଲ ସିଭିଲିଆନ ବଏଜ, ଯାହାର ମୁଖ୍ୟ ଅଛନ୍ତି ଆୟୁଷ ତ୍ରିପାଠୀ ଏବଂ ସମ୍ଭବ ପଣ୍ଡା। ଏମାନେ ମଧ୍ୟ ପ୍ରଥମ ଥର କରି ଭାଗ ନେଇଛନ୍ତି ଏ ପ୍ୟାରେଡରେ। ଶେଷରେ ଅଛନ୍ତି, ପ୍ୟାରେଡ ଶେଷରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପବ୍ଲିକ ସ୍କୁଲର ବାଳକମାନେ। ପବ୍ଲିକ ସ୍କୁଲର ବାଳକ ଏବଂ ବାଳିକା ଉଭୟ ଏଠାରେ ସ୍ଥାନ ଗ୍ରହଣ କରିଛନ୍ତି ଏବଂ ଶେଷରେ ଆଜିର ପ୍ୟାରେଡକୁ ସୁନ୍ଦର, ସରସ ଏବଂ ମଧୁମୟ ତଥା ରସମୟ ବା ରସ ଢାଳି ଦେଇଛନ୍ତି, ସେମାନେ ହେଲେ ଘୋଷ ଦଳ। ଏହି ଘୋଷ ଦଳରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦା ବିହାର ଘୋଷ, ସେମାନେ କି 36 ଜଣ କ୍ୟାଡେଟକୁ ନେଇ, 36 ଜଣ ମେମ୍ବରକୁ ନେଇ, 36 ଜଣ ଏହି ଘୋଷ ବାଦ୍ୟ ଦଳର ପ୍ରତ୍ୟେକ ମେମ୍ବରକୁ ନେଇ ଆଗକୁ ଆଗକୁ ଏବଂ ଆଗକୁ ବଢି ଚାଲିଛନ୍ତି। ଏହି ଘୋଷ ଦଳ ପ୍ରତି ସମୟରେ ଆମକୁ ସାହାଯ୍ୟ କରନ୍ତି। ଯୋଉଠି ହେଲେ ମଧ୍ୟ ଏଇ ଦୁଇଟି ଦଳ ଆମ କାର୍ଯ୍ୟରେ ଥାନ୍ତି। ଜୟପୁର ଯେକୌଣସି କାର୍ଯ୍ୟରେ ଯେତେବେଳେ ବି ଦରକାର ପଡ଼େ ଘୋଷ, ସେମାନେ ଆମକୁ ଯୋଗାଇ ଦେଇଥାନ୍ତି। ପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରବିନ୍ଦ ନଗର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରବିନ୍ଦ ନଗର ଘୋଷ।